ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖାସ୍ତା ଗୁଲୁଗୁଲା। ଆଜି ଏହି ଗୁଲୁଗୁଲାକୁ ଆମେ ତେଲରେ ଛାଣିବା ନାହିଁ। ଏହାକୁ ଆଜି ଏକ ହେଲ୍ଦି ଉପାୟରେ ବେକିଂ କରି ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହେଲ୍ଦି ଗୁଲୁଗୁଲା ରେସିପି। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବାଉଲ ଗହମ ଅଟା ନେଇଛି, ହାଫ୍ ବାଉଲ ମୁଁ ଏଠି ସୁଜି ନେଇଛି। ଆଜି ଗୁଲୁଗୁଲା ଆମେ ଗୁଡ଼ରେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ହାଫ୍ ବାଉଲ ଗୁଡ଼ ନେଇଛି। 4 ବଡ଼ ଚାମଚ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ଗୋଟେ ପିଞ୍ଚ ପାଖାପାଖି ମୁଁ ଏଠି ଖାଇବା ସୋଡ଼ା ନେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି ପାନମଧୁରୀ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୁଲୁଗୁଲା ପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ମିକ୍ସିଂ ବୋଲ୍ଟେ ନେଇଯାଇଛି। ସେଥିରେ ଆମେ ଅଟାକୁ ଅଜାଡ଼ି ନେବା, ନେଇଥିବା ସୁଜିକୁ ଅଜାଡ଼ି ନେବା, ପାନମହୁରିକୁ ଅଜାଡ଼ି ନେବା, ଲୁଣ ଓ ବେକିଂ ପାଉଡ଼ରକୁ ଆଡ଼୍ କରିନେବା ଓ ତେଲକୁ ଆଡ଼୍ କରିଦେବା। ବର୍ତ୍ତମାନ ତେଲ ସହିତ ଏହି ଅଟା ଓ ସୁଜିକୁ ଭଲ ଭାବରେ ଘଷି ଘଷି ମିଶାଇ ନେବା। ଏହାଦ୍ୱାରା ଆମର ଗୁଲୁଗୁଲା ବହୁତ ଖାସ୍ତା ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଅଟା ସୁଜି ସହିତ ତେଲକୁ ଭଲ ଭାବରେ ମିଶାଇ ନେଇଛି ଓ ଏହାକୁ ଏହିପରି ଧରିଲେ ଏହା ସେପ୍ ନେଉଛି। ବର୍ତ୍ତମାନ ସେଥିରେ ଆମେ ଗୁଡ଼ ଦେଇଦେବା। ଆପଣ ଗୁଡ଼ ଜାଗାରେ ଚିନି ବି ବ୍ୟବହାର କରିପାରିବେ। ବର୍ତ୍ତମାନ ଗୁଡ଼କୁ ଆମେ ଭଲ ଭାବରେ ସୁଜି ଓ ଅଟା ସହିତ ମିଶାଇ ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାର ଏକ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ପାଣି ଆପଣ ଏକାଥରକେ ଆଡ଼୍ କରନ୍ତୁ ନାହିଁ, ଏହିପରି ଅଳ୍ପ ଅଳ୍ପ ଆଡ଼୍ କରିନିଅନ୍ତୁ, ଏହାକୁ ମିକ୍ସ କରିନିଅନ୍ତୁ। ବର୍ତ୍ତମାନ ଆମର ଗୁଲୁଗୁଲା ପାଇଁ ବ୍ୟାଟର ଏକଦମ ପ୍ରସ୍ତୁତ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଗୁଲୁଗୁଲା ପାଇଁ ବ୍ୟାଟରର ଥିକନେସ୍କୁ ଏହିପରି ରଖିବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ତା ଭିତରେ ଆମେ ବେକିଂ ପାଇଁ କଡ଼ାଇକୁ ଗରମ କରିନେବା। ମୁଁ ଆଜି କଡ଼ାଇରେ ଗୁଲଗୁଲାକୁ ବେକ୍ କରିବି, ସେଥିପାଇଁ ମୁଁ ଏଠି ଗୋଟେ କଡ଼ାଇକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି ଓ ସେଥିରେ ଗୋଟେ କପ୍ ପାଖାପାଖି ଲୁଣ ମୁଁ ଅଜାଡ଼ି ନେଇଛି। ଲୁଣକୁ ଏହିପରି ସ୍ପ୍ରେଡ଼୍ କରିନେବା ଓ ଏହାକୁ ଲିଡ୍ କଭର୍ କରି ହାଇ ଫ୍ଲେମ୍ରେ 10 ମିନିଟ୍ ଗରମ ହେବା ପାଇଁ ରଖିଦେବା। ବର୍ତ୍ତମାନ ବେକିଂ ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ଟେ ନେଇଯାଇଛି, ତାହାକୁ ଆମେ ଏହିପରି ତେଲରେ ଗ୍ରୀଜ୍ କରିନେବା। ଆପଣ ଚାହିଁଲେ କେକ୍ ଟିନ୍ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ଏହି ବ୍ୟାଟରକୁ ରେଷ୍ଟରେ ରଖିବା ପାଖାପାଖି 15 ମିନିଟ୍ ହୋଇଯାଇଛି। ଏହାକୁ ଆଉ ଟିକେ ଏହିପରି ମିଶାଇ ନେବା। ଏହାକୁ ଏହିପରି ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିନେବା ଓ ଗ୍ରୀଜ୍ କରି ରଖିଥିବା ପ୍ଲେଟ୍ ଉପରେ ସ୍ପେସ୍ ରଖି ଏହାକୁ ରଖିନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଗୁଲଗୁଲାର ରେସିପି ଅଲରେଡ଼ି ଅପଲୋଡ଼ କରିଛି। ସେତେବେଳେ ମୁଁ ଗୁଲଗୁଲାକୁ ତେଲରେ ଛାଣିକି ପ୍ରସ୍ତୁତ କରିଥିଲି। ଆପଣ ଯଦି ଚାହିଁବେ, ମୁଁ ସେହି ରେସିପିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଫଲୋ କରିପାରିବେ। ବର୍ତ୍ତମାନ ଏହି ଗୁଲୁଗୁଲା ଗୁଡ଼ିକ ବେକିଂ ପାଇଁ ପ୍ରସ୍ତୁତ ହୋଇଯାଇଛି। କଢ଼ାଇ ମଧ୍ୟ ଗରମ ହେବା 10 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଆମେ ଗୁଲୁଗୁଲାକୁ ବେକ୍ କରିନେବା। ଏହି ଲୁଣ ଉପରେ ବର୍ତ୍ତମାନ ଗୋଟେ ଷ୍ଟାଣ୍ଡ ରଖିଦେବା ଓ ତା ଉପରେ ଅତି କେୟାରଫୁଲି ଆମେ ଏହି ଗୁଲଗୁଲାର ପ୍ଲେଟ୍କୁ ରଖିନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ଲୋ ଟୁ ଲୋ ମିଡ଼ିୟମ୍ ହିଟ୍ରେ 45 ମିନିଟ୍ ବେକ୍ କରିବା। ବର୍ତ୍ତମାନ ଏହାକୁ ବେକ୍ କରିବା 15 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଗୁଲଗୁଲା ସାଇଜ୍ରେ ଡବଲ୍ ହୋଇଗଲାଣି। ଏହାକୁ ଲିଡ୍ କଭର୍ କରିନେବା ଓ ପାଖାପାଖି 45 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 45 ମିନିଟ୍ସ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଗୁଲଗୁଲା ଗୁଡ଼ିକ କିଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ମୁଁ ଗୋଟେ ଟୁଥପିକ୍ ମାରି ଚେକ୍ କରିନେଉଛି, ଏହା ଭଲ ଭାବରେ କୁକ୍ ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ମୁଁ ଗୋଟେ ଗୁଲୁଗୁଲାକୁ ଭାଙ୍ଗିକି ଆପଣଙ୍କୁ ଦେଖାଇ ନେଉଛି। ଆପଣ ଦେଖିପାରୁଥିବେ, ଏହା ବ୍ୟାକ୍ ସାଇଡ଼ରୁ କେତେ ବଢ଼ିଆ ବ୍ରାଉନ୍ କଲର୍ ହୋଇଯାଇଛି ଓ ଭିତରୁ ମଧ୍ୟ କେତେ ବଢ଼ିଆ ଖାସ୍ତା ହୋଇଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଯଦି ତେଲ ଛଣାକୁ ଆଭଏଡ଼ କରୁଛନ୍ତି, ତାହେଲେ ଆପଣ ଏହି ଉପାୟରେ ଗୁଲଗୁଲା ପ୍ରସ୍ତୁତ କରି ନିଶ୍ଚୟ ଖାଆନ୍ତୁ। ଏହା ଖାଇବାକୁ ବହୁତ ହେଲ୍ଦି ହୋଇଥାଏ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଦେବେ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.